ଦେଖନ୍ତୁ, ଯେଭଳି ଭାବେ କରୋନା ମହାମାରୀ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେ ଦୃଷ୍ଟିରେ ଦେଖିବା ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକତା ଗାଇଡ଼ଲାଇନ୍ ଏବଂ ଆବଶ୍ୟକତା ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି କିମ୍ବା ବାହାର ରାଜ୍ୟରୁ ଆସୁଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ନିୟମ ଭଙ୍ଗ କରି ବାହାରକୁ ପଳାଉଛନ୍ତି, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସିଂକୁ ନିୟମ ମାନୁନାହାନ୍ତି, ନିଶ୍ଚୟ ଭାବରେ ସେମାନେ ହିଁ ସତର୍କତା ହେବା ଦରକାର। ଆଉ ସେ ଲୋକ ସଚେତନ ହେବା ଏଇଥିପାଇଁ ଦରକାର, କାହିଁକିନା ଯେହେତୁ ରାଜ୍ୟରେ କରୋନା ପଜିଟିଭ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଦେଖୁଥିବେ, ଗୋଟେ ମାସ ବ୍ୟବଧାନ ଭିତରେ ଭୁବନେଶ୍ୱରରେ ପୁଣି ଦ୍ୱିତୀୟ ଜଣଙ୍କର ଆଜି ମୃତ୍ୟୁ ହୋଇଛି, 77 ବର୍ଷ ବୃଦ୍ଧାଙ୍କର, ଯାହା ଭୁବନେଶ୍ୱର ରହିଛି ଯେଉଁ ମଧୁସୂଦନ ନଗର ଅଞ୍ଚଳର। କିନ୍ତୁ ବର୍ତ୍ତମାନ କଥା ସାମ୍ନାକୁ ଆସିଛି, ଯେଉଁ ବ୍ୟକ୍ତି ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ତାଙ୍କର 77 ବର୍ଷ ଏବଂ ପ୍ରଥମ ମୃତ୍ୟୁ ଯେଉଁ ହୋଇଥିଲା ସେ ଲୋକଙ୍କର ବୟସ ରହିଥିଲା 72 ବର୍ଷ ଏବଂ ଦ୍ୱିତୀୟ ମୃତ ବ୍ୟକ୍ତି ଜଣଙ୍କର ବୟସ ହେଉଛି 77 ବର୍ଷ। ନିଶ୍ଚୟ କେଉଁଠି ନା କେଉଁଠି ଦେଖିଲେ ଯେଉଁ ପ୍ରଥମ ବ୍ୟକ୍ତିଙ୍କର ଯେ ପ୍ରଥମ କରୋନା ମୃତ୍ୟୁ ରାଜ୍ୟରେ ଯାହା ହେଇଥିଲା 72 ବର୍ଷୀୟ ବୃଦ୍ଧଙ୍କର, ତାଙ୍କର ମଧ୍ୟ କ୍ରୋନିକ୍ ହାଇପରଟେନସନ୍ ମଧ୍ୟ ଥିଲା ଏବଂ ସେ ମୃତ୍ୟୁବରଣ କରିଥିଲେ ଏମ୍ସରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ଭୁବନେଶ୍ୱର ଯେଉଁ ମଧୁସୂଦନ ନଗର ଅଞ୍ଚଳର 77 ବର୍ଷ, ତାଙ୍କର ମଧ୍ୟ ଯଦି ଦେଖିବା, ତାଙ୍କର ମଧ୍ୟ ଆଗରୁ ତାଙ୍କର 41 ନମ୍ବର ପେସେଣ୍ଟଙ୍କର ସେ ମଧ୍ୟ କ୍ଲୋଜ୍ ସମ୍ପର୍କ ଥିଲେ ଏବଂ ତାଙ୍କର ମଧ୍ୟ ସେ ହୋମ୍ ଘରେ ଥିଲେ ଏବଂ ତାଙ୍କ ପରିବାରରୁ ଜଣଙ୍କୁ ଯେତେବେଳେ ପଜିଟିଭ୍ ବାହାରିଲା ତାଙ୍କୁ ମଧ୍ୟ ଟେଷ୍ଟ କରାଯାଇଥିଲା, ସେ ସମୟରେ ମଧ୍ୟ ତାଙ୍କ ନେଗେଟିଭ୍ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପଜିଟିଭ୍ ଆସିବା ପରେ ମଧ୍ୟ ତାଙ୍କୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେଉଁ ମୃତ ବ୍ୟକ୍ତିଙ୍କର ରିପୋର୍ଟ ରହୁଛି, ତାଙ୍କର ମଧ୍ୟ ଯେହେତୁ ବୟସ ଅଧିକା ଥିଲା, ତାଙ୍କର ମଧ୍ୟ ଯେଉଁ ରୋଗ ଗୁଡ଼ିକ ରହିଛି, ହାଇପରଟେନସନ୍ ଥିଲା, ଡାଇବେଟିସ୍ ତାଙ୍କ ପାଖରେ ଥିଲା ଏବଂ କିଡ଼ନୀ ଜନିତ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ ଏବଂ ସେ ତାଙ୍କର ମୃତ୍ୟୁବରଣ ଘଟିଛି, ଯାହା 119 ନମ୍ବର ପେସେଣ୍ଟ ବୋଲି ରାଜ୍ୟ ସରକାର ପକ୍ଷରୁ ପୁଣି ବିବୃତ୍ତି ଦିଆଯାଇଛି। କିନ୍ତୁ ଏହିପରି ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ହିଁ କେବଳ ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ଜିଲ୍ଲାରେ ଦେଖିବା ତାହେଲେ 47ଟି ପେସେଣ୍ଟ ମଧ୍ୟରୁ ଯେଉଁ ପଜିଟିଭ୍ ବାହାରିଥିଲା ତା ଭିତରୁ 31 ଜଣ ଭୁବନେଶ୍ୱର ଯେଉଁ ଖୋର୍ଦ୍ଧା ଜିଲ୍ଲାରୁ ରିକଭର ହୋଇସାରିଛନ୍ତି। ତା ଭିତରୁ 2 ଜଣଙ୍କର ଯେଉଁ ଦେଖିବା ତାହେଲେ 15 ଜଣଙ୍କର ଆକ୍ଟିଭ୍ କେସ୍ ଅଛି ବର୍ତ୍ତମାନ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି ଖୋର୍ଦ୍ଧା ଭିତରୁ। କିନ୍ତୁ ଏହାରି ଭିତରେ ରାଜ୍ୟରେ ଯେହେତୁ କରୋନା ପଜିଟିଭ୍ ସଂଖ୍ୟା 177କୁ ପହଞ୍ଚିଛି ଏବଂ ତା ଭିତରୁ ଆକ୍ଟିଭ୍ ଅଛନ୍ତି 115 ଜଣ ଏବଂ 60 ଜଣ ସୁସ୍ଥ ହୋଇସାରିଛନ୍ତି। କିନ୍ତୁ ଯେହେତୁ ଜିଲ୍ଲାଗୁଡ଼ିକ କହିବା, ଯଦି ଖୋର୍ଦ୍ଧା ସମେତ ଗଞ୍ଜାମ କଥା କହିବା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏପଟେ ସୁନ୍ଦରଗଡ଼, ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ କରୋନା ଧୀରେ ଧୀରେ ବ୍ୟାପୁଛି। କିନ୍ତୁ ସେଥିପାଇଁ ବ୍ୟାପିବା ପୂର୍ବରୁ ଆମେ ସତର୍କତା ହେବା, ଆମେ ସଚେତନ ହେବା, ଆମ ପାଖରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ମଧ୍ୟ ବୁଝାଇବା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି କୋଭିଡ଼ ଟେଷ୍ଟ ସେଣ୍ଟର, କୋଭିଡ଼ର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ସେ ନିୟମ ଗୁଡ଼ିକୁ ଆମେ ମାନିବା ଏବଂ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଦିଆଯାଉଛି ତାହାକୁ କିଭଳି ଭାବେ ସଚେତନ କରାଇକି ଲୋକେ ସଚେତନ ଅଧିକ ସତର୍କତା ହୋଇପାରିବେ ତାହା ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁ ପଜିଟିଭ୍ କଥା କୁହାଯାଉଛି ସେ ଅନୁସାରେ ମଧ୍ୟ ଆବଶ୍ୟକ କୋଭିଡ଼-19 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେଇସାରିଛନ୍ତି। ରେକର୍ଡ ସଂଖ୍ୟକ ଦିନକୁ ଦିନ ଧୀରେ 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 ଯେଉଁ କୋଭିଡ଼ର ଟେଷ୍ଟିଂ କରାଯାଉଛି, କୋଭିଡ଼ ଲ୍ୟାବ୍ କଥା କୁହାଯାଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହସ୍ପିଟାଲ କଥା କୁହାଯାଉ କିମ୍ବା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କଥା କୁହାଯାଉ, ଆଇଜିଏଚ୍ ରାଉରକେଲା କଥା କୁହାଯାଉ, ବିଭିନ୍ନ ମେଡ଼ିକାଲ କଲେଜ କଥା କୁହାଯାଉ କିମ୍ବା ଭୁବନେଶ୍ୱର ଆର୍ଏମ୍ଆର୍ସି କଥା କୁହାଯାଉ କିମ୍ବା ଏମ୍ସ କଥା କୁହାଯାଉ, ସବୁଠାରେ ଏବେ କିଭଳି ଭାବରେ କୋଭିଡ଼କୁ ଅଧିକ ଟେଷ୍ଟିଂ କରାଯିବ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ସଦାବେଳେ ଅଛନ୍ତି ଏବଂ ତାହାକୁ ମଧ୍ୟ କିଭଳି ଏହି କୋଭିଡ଼ ମହାମାରୀ ଯୁଦ୍ଧରେ କିଭଳି ଭାବେ ତାକୁ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ କମିଟି, ଅଫିସର୍ସ ଏବଂ ଯେଉଁ ରାଜ୍ୟ ସରକାର କର୍ମଚାରୀମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ଯେଉଁ ଟେଷ୍ଟିଂ କରାଯାଉଛି ବର୍ତ୍ତମାନ ରାଜ୍ୟରେ ଯେଉଁ ସଂଖ୍ୟା ଅଛି ପ୍ରିୟଙ୍କା, ଯାହା ଦିନକୁ ଦିନ 300ରୁ ଆରମ୍ଭ ହୋଇଥିଲା, ତାହା ବର୍ତ୍ତମାନ ଯଦି ଦେଖିବା ତାହେଲେ ଆଜିକା ଡେଟ୍ର ଯେଉଁ ଗତକାଲି ଡେଟ୍ ରହିଛି 1791ଟି ଯେଉଁ କୋଭିଡ଼-19ର ଟେଷ୍ଟ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଗତ ରିଭ୍ୟୁ କରିଥିଲେ ଏବଂ ତାହା ଯାହା ବିବୃତ୍ତି ଆସିଥିଲା ଯେ ଦିନକୁ କିଭଳି ରାଜ୍ୟରେ 15,000 ଟେଷ୍ଟ କରାଯିବ ସେ ଉପରେ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ରାଜ୍ୟ ସରକାର। କାହିଁକିନା ଯେହେତୁ ବିଭିନ୍ନ ଅଞ୍ଚଳରୁ ଯେଉଁ ପ୍ରବାସୀ ଓଡ଼ିଆ ଆସିବେ, କିଛି ଦିନ ପ୍ରବାସୀ ଓଡ଼ିଆ ମଧ୍ୟ ଆସିବେ, ଏବେ ଦେଖୁଛନ୍ତି ସୁରତରୁ ଲୋକ ଆସୁଛନ୍ତି ଏବଂ କିଛି ଛାତ୍ରଛାତ୍ରୀ ଓଡ଼ିଶା ଫେରୁଛନ୍ତି, ପ୍ରବାସୀ ଶ୍ରମିକ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି, ସେଥିପାଇଁ ଅଧିକ ଟେଷ୍ଟିଂ, ଅଧିକ ପରିମାଣରେ ଟେଷ୍ଟିଂ, ଅଧିକ ସେଣ୍ଟର କରାଯିବା ପାଇଁ ରାଜ୍ୟ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ସେଥି ମଧ୍ୟ ରାଜ୍ୟ ସରକାର ମଧ୍ୟ ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏଭଳି ପରିସ୍ଥିତିରେ ଯେଭଳି ରାଜ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇଛି, ଭୁବନେଶ୍ୱର ଯଦି କଥା କହିବା ତା ଭୁବନେଶ୍ୱରରେ ମଧ୍ୟ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ କରାଯାଇଛି। କୌଣସି ଲୋକ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ରାଜଧାନୀ ରାଜରାସ୍ତାକୁ ଆସିବେ ନାହିଁ ଏବଂ ତା ନେଇ ମଧ୍ୟ ପୋଲିସ ମଧ୍ୟ କଟକଣାକୁ ଜୋରଦାର କରୁଛି, ଚେକିଂ କରୁଛି, ବ୍ଲକିଂ କରୁଛି ଏବଂ ବିଭିନ୍ନ ଛକ ଅଞ୍ଚଳରେ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ବାରମ୍ବାର ଚେକିଂ କରି ଲୋକଙ୍କୁ ସତର୍କ ଏବଂ ସଚେତନ କରାଯାଉଛି। କାହିଁକିନା ଏହି ପରିପ୍ରେକ୍ଷୀରେ ଯେହେତୁ ଦ୍ୱିତୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏକ ମାସ ଅନ୍ତରରେ, ପାଖାପାଖି ଏକ ମାସ ଅନ୍ତରରେ ଦ୍ୱିତୀୟ ମୁଣ୍ଡ ନେଇଛି କରୋନା ରାଜଧାନୀ ଭୁବନେଶ୍ୱରରେ ମଧୁସୂଦନ ନଗର ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ ଲୋକମାନେ ବର୍ତ୍ତମାନ ଦେଖିପାରୁଥିବେ, ସେ ଅଞ୍ଚଳରେ।
ମଧ୍ୟ ଲୋକମାନେ କିଛି ସ୍ଥାନରେ ମଧ୍ୟ ଲୋକ ମାନୁନାହାନ୍ତି। ସାମାଜିକ ଦୂରତ୍ୱକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ସେ ଲୋକ କିଭଳି ସରକାର ମଧ୍ୟ ବାରମ୍ବାର ଏନେଇ ମଧ୍ୟ ସରକାର ସଚେତନ କରୁଥିଲେ ମଧ୍ୟ କିଛି ଲୋକ ମଧ୍ୟ ଏହାକୁ ଖାତିର କରୁନାହାନ୍ତି। ଦେଖିପାରୁଥିବେ, ଗତକାଲି ଆମେ ଉଦାହରଣ ସ୍ୱରୂପ କହିବା, କିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନେ ତାମସା କରୁଛନ୍ତି, ସେ ଟିକଟକ୍ ଭିଡ଼ିଓ ବନାଉଛନ୍ତି। ସେ ସାମାଜିକ ଦୂରତ୍ୱ ମାନେ ହିଁ ସେଠି କିଛି ନାହିଁ, କାହିଁକିନା ସେ ସରକାରଙ୍କ ଯେଉଁ ନିୟମ ଅଛି ଖୁଲମ ଖୁଲା ସେଠି ଉଲ୍ଲଂଘନ କରୁଛନ୍ତି। ଆଉ ଡିଜି ମଧ୍ୟ, ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିଛନ୍ତି, ପୋଲିସ ଆଉ ସେ ମଧ୍ୟ କହିଛନ୍ତି, ଯଦି କୌଣସି ଲୋକ ଏହାର ଖିଲାପି କରେ କିମ୍ବା କୌଣସି କରେ, ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ଉଦାହରଣ ସ୍ୱରୂପ ମଧ୍ୟ କିଛି ଦିନରେ ମଧ୍ୟ କେସ୍ ଏଫଆଇଆର୍ କରାଯାଇଥିବା ଯାହା ସୂଚନା ସାମ୍ନାକୁ ଆସିଛି। ଏହିପରି ପରିପ୍ରେକ୍ଷୀରେ ଯଦି କହିବା, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି କୋଭିଡ-19କୁ ମୁକାବିଲା କରିବା ପାଇଁ ଏବଂ ସେମାନେ ମନିଟରିଂ କରୁଛନ୍ତି ଏବଂ ସେ ବିଏମ୍ସିର ମହାନଗର ସ୍ତରରେ ହେଉ କିମ୍ବା ଜିଲ୍ଲା ପ୍ରଶାସନ ସ୍ତରରେ ହେଉ, ସେମାନେ ସଦାବେଳେ ସଜାଗ ରହିଛନ୍ତି। ଯେଉଁ କୋଭିଡ ପେସେଣ୍ଟ ରହିଛି କିମ୍ବା କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଉଛି କିମ୍ବା ଯେଉଁ ଅଞ୍ଚଳକୁ ସିଲ୍ କରାଯାଉଛି, ସେଠି କିଭଳି ଭାବେ ମହାମାରୀକୁ ରୋକ ଦିଆଯିବ, ସେଥିପାଇଁ ମଧ୍ୟ ସେ ସରକାରୀ ସ୍ତରରେ ସବୁ କାମ କରାଯାଉଛି ସତ, କିନ୍ତୁ ଅମାନ୍ୟ ଅବୁଝା ଲୋକ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଅନ୍ତତଃପକ୍ଷେ ସଚେତନ ହେବା ଦରକାର ଯେ କରୋନା ମହାମାରୀ ମୁକାବିଲା କରିବା ପାଇଁ ହେଲେ ଆମେ ନୀତି ନିୟମକୁ ମାନି ଚଳିବା, ସରକାରଙ୍କର ଗାଇଡଲାଇନ୍ ପୁରା ଅକ୍ଷରେ ଅକ୍ଷରେ ପାଳନ କରିବା। କିନ୍ତୁ
ଯେଉଁ ସବୁ ନୀତି ନିୟମ କରାଯାଉଛି ତାହାକୁ ମାନିବା ଦରକାର। ଆଉ ଯେଉଁମାନେ ମୁଖ୍ୟତଃ ବାହାରୁ ଆସୁଛନ୍ତି, ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, କ୍ୱାରେଣ୍ଟାଇନରେ ସେମାନଙ୍କୁ ରଖାଯାଉଛି, କେତେ କଷ୍ଟ ସହ୍ୟ କରି ସେମାନେ ଆସନ୍ତୁ ପଛେ, କିନ୍ତୁ କ୍ୱାରେଣ୍ଟାଇନରେ ଯେଉଁ ରହିଛି ଦିନ 14 ଦିନ ପର୍ଯ୍ୟନ୍ତ ରହିବାକୁ କୁହାଯାଉଛି, ତାହାକୁ ମାନିବାକୁ ପଡ଼ିବ। କାରଣ ସେମାନଙ୍କୁ ନେଇ ବର୍ତ୍ତମାନ ଯେହେତୁ ପଜିଟିଭଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହୁଛି, ତେଣୁ ସେସବୁକୁ ମାନିବା ଦରକାର। ଏହା ସହିତ ମଧ୍ୟ ଏହା କୁହା ମଧ୍ୟ ଯାଇଛି, ଯଦି ସେମାନେ ତାହା ମାନନ୍ତି ନାହିଁ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।